ମ୍ୟାଚ୍ ଖେଳିବ ଏବଂ ତା ପୂର୍ବରୁ ଏ ହେଉଛି ଭବ୍ୟ ସ୍ୱାଗତ। ଯେହେତୁ ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଦେଖନ୍ତୁ କିଭଳି ଭାବରେ 200ରୁ ଅଧିକ ଯେଉଁମାନେ ଅଛନ୍ତି ଛାତ୍ରୀମାନେ, ଯେଉଁମାନେ କି ଓଡ଼ିଶୀ ଡ୍ୟାନ୍ସ ପରିବେଷଣ କରୁଛନ୍ତି ଏବଂ ତାହା ପୁଣି ବ୍ରାହ୍ମଣୀ ସେତୁ ଉପରେ। ନିଶ୍ଚିତ ରୂପରେ ଏ ଭବ୍ୟ ସ୍ୱାଗତ, ଭବ୍ୟ ଯେଉଁ ଆୟୋଜନ ଯେଉଁ କରାଯାଇଛି ଏ ହକି ବିଶ୍ୱକପ୍ ପାଇଁ, କେବଳ ଯେ ବ୍ରାହ୍ମଣୀ ସେତୁରେ ହିଁ ଏଭଳି ଆୟୋଜନ କରାଯାଇଛି। କିଛି ପ୍ରତିକ୍ରିୟା ନେବା ଯେ ଆପଣ ଦେଖିବେ ଏଭଳି ଆୟୋଜନ ବୋଧହୁଏ ରାଉରକେଲା ସହରରେ ୟା ପୂର୍ବରୁ କେବେ ହେଇନଥିଲା ବୋଧେ।
ୟା ପୂର୍ବରୁ ହେଇନି। ରାଉରକେଲାର ଇତିହାସ ସୃଷ୍ଟି ହେଇଗଲା। ଏକାଥରେ 250ରୁ ଉର୍ଦ୍ଧ୍ୱ ଓଡ଼ିଶୀ ଆର୍ଟିଷ୍ଟ ଏଠି ପରଫର୍ମ କରୁଛନ୍ତି। ଏ ବ୍ରିଜ୍ ବି ଧନ୍ୟ ହେଇଗଲା, ଆମେ ସମସ୍ତେ ଧନ୍ୟ ହେଇଗଲେ।
Hockey World Cup ର ଜୟ ଜୟ, ରାଉରକେଲା ଏକଦମ ସୟ ସୟ। ହକି ଆଣେ କେତେ ଜୟ।